ପୁରୁଣା ଲେଖକ, ପୁରୁଣା କାହାଣୀ। ଗୋଟିଏ ସେତୁର ଦୁର୍ଦ୍ଦଶାର କାହାଣୀ ମନରୁ ଲିଭିନି, ଆଉ ଗୋଟିଏ ସେତୁର ଦୁର୍ଦ୍ଦଶା ଚିତ୍ର ସାମ୍ନାକୁ ଆସିଛି। ବାଲିବିଲି ଦୁଧେଇ ସେତୁର ପରପୃଷ୍ଠାରେ ସ୍ଥାନ ପାଇଲା ବାଳୁଙ୍ଗା ପାଟିଆ ସେତୁର ଅବହେଳିତ କାହାଣୀ। ଦୁଧେଇ ସେତୁ ଆପ୍ରୋଚ୍ ରୋଡର ପ୍ରତିଛବି ଏବେ ବାଳୁଙ୍ଗା ପାଟିଆ ସେତୁର ଆପ୍ରୋଚ୍ ରୋଡରେ ଦେଖିବାକୁ ମିଳିଛି। ଅସରାଏ ବର୍ଷାରେ ଧସିଗଲା ରାସ୍ତା, ଆଉ ହାତରେ ଉଠୁଛି ପିଚୁ। ଗତକାଲି ରାତିରେ ଅସରାଏ ବର୍ଷାରେ ବରୀ ବିଞ୍ଝାରପୁର ବାଳୁଙ୍ଗା ପାଟିଆ ପୋଲ ସଂଯୋଗୀକରଣ ରାସ୍ତା ଫାଟି ମାଟି ନଦୀକୁ ଖସିଯାଇଛି। ଆଉ ଆପଣ ଦେଖୁଥିବା ଏ ଦୁର୍ଦ୍ଦଶା କାହାଣୀର ଲେଖକ ବି ପୁରୁଣା, ଅର୍ଥାତ୍ ସେଇ ନେତା, ସେଇ ଠିକାଦାର ଓ ସେଇ ଯନ୍ତ୍ରୀ। ଦୁଧେଇ ନଦୀର ଅବହେଳିତ ଅବସ୍ଥା ପାଇଁ ଗ୍ରାମବାସୀମାନେ ଦାୟୀ କରୁଥିବା ଠିକାଦାରଙ୍କୁ ପୁଣି ରତଳାଙ୍ଗ ବାଳୁଙ୍ଗା ପାଟିଆ ସେତୁ ଆପ୍ରୋଚ୍ ରୋଡ ନିର୍ମାଣ କରିବାକୁ ଦାୟିତ୍ୱ ମିଳିଲା, ଯାହାର ପରିଣାମ ଏ ଚିତ୍ର ସ୍ପଷ୍ଟ କରୁଛି। ଠିକାଦାର, ଯନ୍ତ୍ରୀ ଓ ନେତାଙ୍କ ମଧ୍ୟରେ ଦୀର୍ଘ ଦିନର ଦିଆନିଆ ସମ୍ପର୍କ ଯୋଗୁଁ ବଳି ପଡୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାସକ ତଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯାଇଥିଲା। ଗତକାଲି ଅସରାଏ ବର୍ଷାରେ ରାସ୍ତା ଧସିଯାଇ ମାଟି ନଦୀକୁ ଚାଲିଗଲା। ସୂଚନା ଥାଉ କି 92,08,663 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଦୁଧେଇ ନଦୀ ମଧ୍ୟ ମାତ୍ର ଏକ ମାସ ଭିତରେ ତାର ଅସ୍ତିତ୍ୱ ହରାଇ ବସିଲା। ଏନେଇ ଗ୍ରାମବାସୀମାନେ ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା। ଏଭଳି ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଆଗକୁ ବର୍ଷା ଦିନ ଆସୁଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ନଦୀକୁ ଚାଲିଯିବ ବୋଲି ଏବେ ଚିନ୍ତାରେ ଗ୍ରାମବାସୀ।
ହେଲେ ତ ରାସ୍ତା ସେଇଟାକୁ ଖାଲି କରିଦେଇକି ଗଲେ ଛିଞ୍ଚି ଛାଞ୍ଚି ଦେଇକି। ଆଉ ଦ୍ୱିତୀୟ ତ ମାଟି କର ସିନା ଉଚ୍ଚା କରିଥିଲେ ସେ ରହିଥାନ୍ତା। ଏ ସାଦା ପ୍ଲେନ୍ ରହିଲା, ବର୍ଷା ହେଲା ତାର ସବୁ ଧୋଇ ଧାଇକି ଯାଉଛି।
ଏ ତ ବର୍ଷା ଦିନ ଆରମ୍ଭ ହେଇନି।
ଆରମ୍ଭ ହେଇନି, ପହିଲ ଯାଇଛି ଗୋଟିଏ ଅସରା ତାର ସଫା ହେଇଗଲାଣି, ଦେଖୁଛ ତାର ଫାଳେ ପଳେଇଲାଣି।
ତେଣୁ ଆଗକୁ ବର୍ଷା ଦିନ ଆସିଲେ?
ହଁ, ଆଗକୁ ବର୍ଷା ଦିନ ଆସେ, ଇଏ ତ ରହିବନି ତାର, ଏପଟ ସେପଟ ଖାଇକି ସେ ଫୁଟି ଚାଲିଯିବ, ଆଉ ସେ ରହିବନି। ଇଏ କାମକୁ ନୁହଁ। ସେପଟ ଲାଇନ୍ ସେଇଟା କାମ, ସେ ଖାଲି ଏ 2-3 ଫୁଟ ଉଠେଇ ଦେଇକି ସେ ଯାଇଛନ୍ତି, ସେପଟ ବି ବୋଇ ବାଇ ତାର ସବୁ ଗଲାଣି। ଆଉ କାମ ଟିକେ ଲାଇନରେ କରିଥିଲେ ସିନା ହେଇଥାନ୍ତା, ଏଇ କରିଦେଇ ଯାଆନ୍ତା।
କଣ କହିବେ, ସରକାର ଲକ୍ଷ ଲକ୍ଷ ଟଙ୍କା ଦଉଛି କାମ କରିବା ପାଇଁ।
ହଁ, ଲକ୍ଷ ଲକ୍ଷ ଟଙ୍କା ଖାଲି ଛିଞ୍ଚି ଛାଞ୍ଚି ଦେଇ ପଇସାଟା କେମିତି ତାଙ୍କର ଦରକାର, ଆଉ ପଇସା ପେମେଣ୍ଟ ପାଇନେ ଗଲା ତାଙ୍କର। ସେ କାମ ଭଲ ହଉ ବା ଖରାପ ହଉ।
ଇଏ ତ ଧୋଇଗଲାଣି, ପୁଣି ଆଉ ଅସଲି ହେଲା ତା ପୁରା ଖାଇଯିବ ରାସ୍ତା ନା।
ତାର ଆହୁରି ଆଗକୁ ଅଛି।
ଆହୁରି ଆଗକୁ କଣ ରହିଲାଣି?
ସରକାର ଯୋଉ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି ଗାଁକୁ ରାସ୍ତା କରିବା ପାଇଁ।
ଏଇ ରଙ୍ଗ ଠକେଇ ଖାଉଛନ୍ତି।
ଏଇଆ ହଉନି, ଗଭର୍ଣ୍ଣମେଣ୍ଟ ପଇସାଟା ଲକ୍ଷ ଲକ୍ଷ ଟଙ୍କା କିଏ ଖାଉଛି? ଏ କଣ୍ଟ୍ରାକ୍ଟର ଖାଉଛନ୍ତି।
ଆଉ ଖାଇବ।
ଏଇଭଳିଆ ଲୋକସାନି ହଉଛି ଗାଁ, ଆମେ ଗାଁ ବାଲା ହଇରାଣ। ଆଉ ପୋଲଟା ହେଇଛି, ପୋଲରେ ଆମେ ଯାଇ ଆସିପାରିବୁ?
ନା, ଏଇ କାମଟା କଲେ।
ପୁରା ବାଗ ପିଚୁ କରିନାହାନ୍ତି, ଖେବୁରିଆ ହେଇଛି, ଚାରିଆଡ଼େ ଖାଲ ଠିକ ହେଇଛି, ଏଇଭଳିଆ ସବୁ ପିଚୁ କରୁଛନ୍ତି ଆଉ।
ଆଗକୁ ବର୍ଷା ଦିନ ଆସୁଛି।
ଆଗକୁ ସାର୍ ବର୍ଷା ଦିନ ଆଉଛି, ଏ ରେନିକୋଟ ହେଇଯାଉଛି, ପୁରା ଖାଇଯାଉଛି। ତାଙ୍କୁ ଆମେ କହିଛୁ ବି ଯେତେବେଳେ କାମ ହଉଥିଲା, ଏଇଭଳିଆ କାମ କରୁଛନ୍ତି ଆଉ।
ଆପଣ ଅଭିଯୋଗ କରିଥିଲେ ଠିକାଦାରଙ୍କୁ?
ହଁ, ଆମେ କହିଥିଲୁ ତାଙ୍କୁ।
ଶୁଣିଲେନି ଆପଣଙ୍କ କଥା?
ନାଇଁ, ସବୁ ଏମିତି ପିଚୁ କରୁଛନ୍ତି ତାଙ୍କର, କଲେ ଠିକାଦାର କରୁଛନ୍ତି, ପଳଉଛନ୍ତି, ଆଉ କିଏ କାହା କଥା ଶୁଣୁଛି?
ତମ ନାଁ କଣ?
ପଦ ଦେଲା।
ଘର?
ପତଲା ଦେଲା।
ଘର?
ଏଇ
କଣ କହିବେ, ଏଇ ଯୋଉ କାମ ହେଇଛି?
ଇଏ କାମ ମୋ ମନକୁ ଯାଉନି, କିନ୍ତୁ ଘଟଣା ହଉଛି ଯେ ଢଳେ ଉଠେଇଲେ, ସେ ଢଳେ ଯଦି ଆଉ ଟିକେ ଉଠେଇଥିଲେ ରହିଥାନ୍ତା କଥା ମାଟି, ଆଉ ଇଏ ମାଟି ରହିବନି, ବେକାର ପଳେଇବ।
2 ଫୁଟ 3 ଫୁଟ।
ଏ ତ ବର୍ଷା ମାତ୍ର ଆରମ୍ଭ ହେଇନି, ଗୋଟିଏ ବର୍ଷାରେ ଏଇ ଅବସ୍ଥା, ତେଣୁ ଆଗକୁ କଣ ହବ?
ଆଗକୁ ମାନେ ଲୋକ ଯାଇପାରିବେନି ବିଲକୁଲ।
କଣ ଏଥିପାଇଁ ଦାୟୀ କିଏ?
ଦାୟୀ ଯୋଉମାନେ କାମ କରୁଛନ୍ତି ଏଇମାନେ ଦାୟୀ ନା ଆଉ।
ତେଣୁ ସରକାରଙ୍କୁ କଣ କହିବେ ଏ ବାବଦରେ?
ଆଉ ଇଏ ସାର୍ ତ ଠକେଇ ଖାଉଥିଲେ, ଆମେ କହିବୁ କଣ ଆଉ?
ତେଣୁ କେବେ ସୁଧୁରିବ ଏଭଳି ବ୍ୟବସ୍ଥା, କେବେ ବନ୍ଦ ହେବ ପିସି କାରବାର, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।